ରାଜଧାନୀର ଶାସ୍ତ୍ରୀନଗର ଛକରେ ମର୍ସିଡିଜ ହରହର ଘଟଣାରେ କିଲର୍ ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ ହୋଇଛନ୍ତି। ତେବେ ମଦ୍ୟପାନ କରି ମର୍ସିଡିଜ ଚଢ଼ାଇ ଦେଇଥିଲା ଅଭିଯୁକ୍ତ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଜଣେ ଆଇନ ଛାତ୍ର। ଦୁର୍ଘଟଣା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ପୋଲିସ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ତେବେ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ଆସିଛି ସାଂଘାତିକ ରିପୋର୍ଟ। ସୌମ୍ୟରଞ୍ଜନ ମଦ୍ୟପାନ କରିଥିବା ନେଇ ଯେଉଁ ରିପୋର୍ଟ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ପୋଲିସର ବ୍ରେଥ୍ ଆନାଲାଇଜର ଟେଷ୍ଟ ଅନୁଯାୟୀ ଅନୁମତିପ୍ରାପ୍ତ ସୀମା ରହିଛି 30 ଏମ୍ଜି। ହେଲେ ସୌମ୍ୟରଞ୍ଜନଙ୍କ ରକ୍ତରେ ଆଲକୋହଲ ପରିମାଣ ଥିଲା 127 ଏମ୍ଜି। ଅର୍ଥାତ୍ ସୌମ୍ୟରଞ୍ଜନ ନିର୍ଦ୍ଧାରିତ ସୀମାଠାରୁ ପ୍ରାୟ 4 ଗୁଣ ଅଧିକ ମଦ ପିଇ ସମ୍ପୃକ୍ତ ମାତାଲ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ତେବେ ଖାରବେଳ ନଗର ଥାନା ପୋଲିସ ସୌମ୍ୟରଞ୍ଜନ ରଥଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଦଫା 21, ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଦଫା 105, ଉଦ୍ଦେଶ୍ୟ ନଥାଇ ନରହତ୍ୟା, ଦଫା 106(1), ଅବହେଳା ଯୋଗୁଁ ମୃତ୍ୟୁ ଘଟାଇବା ଏବଂ ମୋଟରଯାନ ଆକ୍ଟର ଦଫା 185, ମଦ୍ୟପାନ କରି ଗାଡ଼ି ଚଳାଇବା ଅଧୀନରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସୌମ୍ୟରଞ୍ଜନଙ୍କ ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ବିହାରରେ ରହୁଥିବା ସୂଚନା ମିଳିଛି। ସେ ସହରର ଏକ ପ୍ରତିଷ୍ଠିତ ବେସରକାରୀ ବିଶ୍ୱବିଦ୍ୟାଳୟରେ ଆଇନ ଛାତ୍ର ଅଟନ୍ତି। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକଠାରେ ମଦ୍ୟପାନ କରି ଏହି ଆଇନ ଛାତ୍ର ଜଣକ ନିଜ ମର୍ସିଡିଜ କାରରେ ଜଣେ ବାଇକ୍ ଚାଳକଙ୍କୁ ଜୋରଦାର ଧକ୍କା ଦେଇଥିଲେ। ଏହି ଭୟଙ୍କର ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ବାଇକ୍ ଚାଳକଙ୍କର ନାମ ଦେବୀପ୍ରସାଦ ରାଉତରାୟ। ଗତକାଲି ରାତି ପ୍ରାୟ 10ଟା 40ରେ ଯେତେବେଳେ ଶାସ୍ତ୍ରୀନଗର ଛକରେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ବନ୍ଦ ଥିଲା, ସେତିକିବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ଅଭିଯୁକ୍ତ କାର୍ ଚାଳକ ସୌମ୍ୟରଞ୍ଜନ ରଥ ନିଜ ବାନ୍ଧବୀଙ୍କ ସହିତ କଳିଙ୍ଗ ଷ୍ଟାଡିୟମ ଦେଇ ଜୟଦେବ ବିହାରରୁ ଶାସ୍ତ୍ରୀନଗର ଆଡ଼କୁ ଅତ୍ୟନ୍ତ ଦ୍ରୁତ ଗତିରେ ମର୍ସିଡିଜ କାର୍ ଚଳାଇ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ କାରର ସାମ୍ନାସାମ୍ନି ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ସୌମ୍ୟରଞ୍ଜନ ଓ ତାଙ୍କ ବାନ୍ଧବୀଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଚାଳକକୁ ହେଫାଜତକୁ ନେଇଥିଲେ। ତେବେ ରାଜଧାନୀରେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା ଏବଂ ସଡ଼କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।
ରାତ୍ରି ଘଟଣା ହେଇଥିଲା ପାଖାପାଖି 10:40 ପିଏମ୍ରେ। ଗୋଟେ ମର୍ସିଡିଜ କାର୍ ସ୍ପିଡରେ ଗୋଟେ ମୋଟର ସାଇକେଲ ରାଇଡରକୁ ଗୋଟେ ପିଟି ଦେଇଥିଲା, ଯୋଉଠି ମୋଟର ସାଇକେଲ ଡେଥ୍ ହେଇଥିଲା। ପୁଲିସ ମିନିଟ୍ସ ଭିତରେ ଆକ୍ସନରେ ଆସିଲା। ଏଟା ପାଖାପାଖି 100 ଲୋକ ଏକଠା ହେଇଯାଇଥିଲେ ଏବଂ ତାଙ୍କର ଲୋକ ମାରିବାଟା ଲାଗିଥିଲେ। ତୁରନ୍ତ ଚାରିଟା PCR ଆମ ଅଫିସରୁ, ସ୍ପେଶାଲ ଟାକ୍ଟିକାଲ ଗ୍ରୁପ ଆମେ ଜଣେ ଡେପୁଟି କମାଣ୍ଡାଣ୍ଟ ଅଣ୍ଡରରେ ଏବଂ ଅନ୍ୟାନ୍ୟ ଲୋକ ସେଠି ପହଞ୍ଚିକି ଏଟା ସମସ୍ତଙ୍କୁ କାବୁ କରିଲେ। ଗାଡ଼ି ଲକ୍ ହେଇଯାଇଥିଲା, ତେଣୁ ପରେ କ୍ରେନ୍ ଆସିକି ଉଠାଇକେ ତାକୁ ଗାଡ଼ିକୁ ନେଇଥିଲା। ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯୋଉଠି କଲପେବଲ ହୋମିସାଇଡ୍ ଅଟେ, not amount to murder, culpable ହୋମିସାଇଡ୍ରେ ଏଟା କେସ୍ କରାହେଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା, ତାଙ୍କୁ କିଛି ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ। ତ ଏଟା ଯୋଉ ପୁଲିସ କାରବାଇ କରୁଛନ୍ତି, ଏଟା ହେଇଛି। ଏହି ପ୍ରକାର ଘଟଣାକୁ ମିନିମାଇଜ କରିବାଟା ବି ପୁଲିସର ଉଦ୍ୟମ କଣ୍ଟିନ୍ୟୁଅସଲି ଚାଲୁଛି।
ଘରକୁ ଫେରୁଥିଲେ, ହଠାତ୍ ଏମିତି
ଥାନାରେ ଏଫଆଇଆର ଦେଲେ? କ'ଣ?
ଏଫଆଇଆର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ। ଏମିତି ରାସ୍ତାରେ ଗାଡ଼ି, ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନ।
ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି। ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ ଜୀବନ।
ମା ପଢେଇଛ ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି ପୋଲିସ। ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା, ମୋ ଭାଇ ନୁହଁ ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ ମୋ ଛାତିର ତମ ଉପରେ ପଡିବ, ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପିକି ମାରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି, ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପର୍ଯ୍ୟନ୍ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି।
ମାର ପୁଅ ଗଲା, ସ୍ତ୍ରୀର ସ୍ୱାମୀ ଗଲା, ଝିଅର ବାପା ଗଲା, ଛାରଖାର ତ ନିଶ୍ଚିନ୍ତ ହେଲା। ବେପରୁଆ ଭାବରେ ମଦ ପିଇକି ଗାଡ଼ି ଚଲେଇଛନ୍ତି, ଗିରଫ କରାଯାଇଛି। ଆମେ ଚାହୁଁଛୁ ଯେତେ ଶୀଘ୍ର କୋର୍ଟ ଚାଲାଣ କରିବା ସହିତ ଦୋଷୀକୁ ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଘଟଣା ସାମ୍ନାକୁ ଆସିବା ପରେ ଆଜି ଦିନ ତମାମ ଇଏ ଘଟଣା କୋଉଠି ନା କୋଉଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିପାଇଁ ଇଏ ଯେଉଁଭଳି ଦୁର୍ଘଟଣା ଘଟିଛି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା, ଯିଏ ଏଭଳି କାଣ୍ଡ ଘଟାଇଛି, ଅର୍ଥାତ୍ ଯିଏ ଅଭିଯୁକ୍ତ ସୌମ୍ୟରଞ୍ଜନ ରହିଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତାପସ,
ନିହାତି ଭାବରେ ସ୍ୱାଭାବିକ କଥା, ଯେହେତୁ ଶାସ୍ତ୍ରୀନଗରରେ ଯେଉଁ ଦୁର୍ଘଟଣାଟି ଘଟିଲା, ମର୍ସିଡିଜ କାରର ଦୁର୍ଘଟଣା ଯୋଗୁଁ ନୂଆପଲ୍ଲୀ ନୂଆସାହିର ଯେ ଦେବୀ ପ୍ରସାଦ ରାଉତରାୟଙ୍କର ଜୀବନ ଗଲା। ତେଣୁ ଏଇ ଘଟଣାରେ ଯିଏ ଗାଡ଼ି ଚଲାଉଥିଲେ, ଅର୍ଥାତ୍ ସେଇ ମର୍ସିଡିଜ କାର୍ ଭିତରେ ଥିଲେ, ସିଏ ହେଉଛନ୍ତି ଜଣେ ଆଇନ ବିଭାଗର ଛାତ୍ର ଏବଂ ଯାହାଙ୍କର ନାଁ ସୌମ୍ୟରଞ୍ଜନ ରଥ ଏବଂ ତାଙ୍କର ବାନ୍ଧବୀ ମଧ୍ୟ ସେଇ ଗାଡ଼ିରେ ଥିଲେ। ତେଣୁ ଏ ଘଟଣାରେ ଯେହେତୁ ସୌମ୍ୟରଞ୍ଜନ ରଥ, ଯିଏକି 22 ବର୍ଷୀୟ ଯୁବକ, ନିଶାସକ୍ତ ଅବସ୍ଥାରେ ଗାଡ଼ିଟି ମର୍ସିଡିଜ କାର୍ ଚଲାଉଥିଲେ, ତେଣୁ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି। ଦାୟିତ୍ୱହୀନତା ପାଇଁ ଏଭଳି ମୃତ୍ୟୁ ହେବା ନେଇ ବିଏନ୍ଏସ୍ର ଧାରା 106 କ୍ଲଜ୍ 1 ଏବଂ ବେପରୁଆ ଭାବେ ଗାଡ଼ି ଚାଳନା କରିବା 281 ଏବଂ 105 ବିଏନ୍ଏସ୍ର ଧାରା, ଯେଉଁଟାକି ଉଦ୍ଦେଶ୍ୟ ନଥାଇ ହତ୍ୟା କରିବା, ଏବଂ ଏମ୍ଭି ଆକ୍ଟ ଯେଉଁଟାକି 185 ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି, ଯେହେତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବା ମଦ୍ୟପ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ କି ତାଙ୍କର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ଯେତେବେଳେ ମଦ୍ୟପାନ ଟେଷ୍ଟ କରାଯାଇଥିଲା ସେ ନିଶା ନେଇଛନ୍ତି କି ନାହିଁ, ସେତେବେଳେ ତାଙ୍କ ରିପୋର୍ଟରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସିଏ ନିର୍ଦ୍ଧାରିତ ସୀମାଠାରୁ 4 ଗୁଣା ଅଧିକା ନିଶା ସେ ନେଇଛନ୍ତି, ଅର୍ଥାତ୍ ମଦ ପିଇଛନ୍ତି, ଯେଉଁଥିପାଇଁ ତାଙ୍କର ବ୍ରେଥ୍ ଆନାଲାଇଜ୍ ଟେଷ୍ଟ ରିପୋର୍ଟରେ 127 ମିଲିଗ୍ରାମ ରିପୋର୍ଟ ଯେଉଁ ଆଲକୋହଲ ସେ ନେଇଥିବା ରିପୋର୍ଟ ଆସିଛି। ଅର୍ଥାତ୍ 30 ମିଲିଗ୍ରାମ ପର୍ଯ୍ୟନ୍ତ ଯଦି ଆଲକୋହଲ ରିପୋର୍ଟ ଆସେ, ତାହେଲେ ସେ ପର୍ଯ୍ୟନ୍ତ ମାନେ 30 ମିଲିଗ୍ରାମରୁ ଅଧିକ ନେଲେ ସେ ଲୋକ ଗାଡ଼ି ଚଳାଇବା ଉପଯୁକ୍ତ ନୁହେଁ। ତେଣୁ ଭାବନ୍ତୁ, 127 ମିଲିଗ୍ରାମ ଯାହାଙ୍କ ରିପୋର୍ଟ ଆସୁଛି, ସେ କୋଉଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଥିବେ, ତାଙ୍କୁ ରାସ୍ତା ଦୃଶ୍ୟମାନ ହେଉଥିଲା କି ନାହିଁ, ଗାଡ଼ିରେ ସେ ବସିଥିଲେ ଷ୍ଟିୟରିଂ ହ୍ୱିଲ୍ କୋଉଠି, ଯୋଉ ଗାଡ଼ିର ଗିୟର କୋଉଠି, କ୍ଲଚ୍ ଆକ୍ସିଲେଟର କୋଉଠି, ସିଏ ସେଇଟା ଜାଣିପାରୁଥିଲେ କି ନାହିଁ, ତାହା ହୁଏତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ କି ତାଙ୍କୁ ନିଶାସକ୍ତ ଅବସ୍ଥାରେ ପୋଲିସ ତାଙ୍କ ରିପୋର୍ଟ ହସ୍ତଗତ ହେଇଛି, ତେଣୁ ତାଙ୍କୁ ଗିରଫ କରାଯାଇଛି, ବିଭିନ୍ନ ସଙ୍ଗୀନ ଦଫାରେ ଗିରଫ କରାଯାଇଛି। ଆଉ ଏଭଳି ଏକ ବେପରୁଆ ଯେଉଁ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ତାଙ୍କର ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହା ଆମେ ଦେଖୁଥିଲୁ। ତେଣୁ ଏଭଳି ଘଟଣା ଘଟିବା ପରେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ସହର ଭିତରେ ଯେଉଁଭଳି ଭାବରେ ଉନ୍ମାନ୍ତ ଯୁବକମାନେ, ଅତି ସମ୍ଭ୍ରାନ୍ତ ଘରର ଲୋକ ଏଭଳି ଭାବରେ ଦାମୀ କାରରେ ବେପରୁଆ ଭାବେ ଗାଡ଼ି ଚାଳନା କରୁଛନ୍ତି, ଫଳରେ ସହରରେ ଏଭଳି ଦୁର୍ଘଟଣାମୂଳକ ପରିସ୍ଥିତି ଉପୁଜୁଛି, ନିରୀହ ଲୋକଙ୍କର ଜୀବନ ଯାଉଛି। ତେଣୁ ଏଭଳି ପରିସ୍ଥିତିକୁ ରୋକିବା ପାଇଁ ସହରର ଯେଉଁ ସ୍ପିଡ ଲିମିଟ୍ ରହିଛି, ଯାହା ନିର୍ଦ୍ଧାରିତ ହୋଇଛି ଯେଉଁ ରାଜ୍ୟ ପରିବହନ ନିଗମ ଦ୍ୱାରା, ତେଣୁ ସେଭଳି 50 କିଲୋମିଟର ପ୍ରତି ଘଣ୍ଟା ଗାଡ଼ି ସହର ଭିତରେ ଚାଲିବା ଦରକାର। କିନ୍ତୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ତା ଇଏ ନିର୍ଦ୍ଧାରିତ ବେଗଠୁ ଅତ୍ୟଧିକ ବେଗରେ ଗାଡ଼ି ଚଲାଉଥିବା
ସୂଚନା ଦେଉଛନ୍ତି, କିଛି ଗୋଟେ ନିର୍ଦ୍ଧାରିତ ମାପଦଣ୍ଡ ଥାଏ ଯେଉଁ ଅନୁଯାୟୀ ଗାଡ଼ି ଚଳାଇବାକୁ ପଡ଼େ, ତାଠୁ ଅଧିକ ଦ୍ରୁତ ଗତି ଯାହା ପରବର୍ତ୍ତୀ ସମୟରେ ବଡ଼ ବିପଦ ସାଜୁଛି ଲୋକମାନଙ୍କ ପାଇଁ। ଏଠି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି କି ପାଟ୍ରୋଲିଂ କଡ଼ାକଡ଼ି କରିବା ଏବଂ ସେଇଭଳି ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହୁଛି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଆଗକୁ ନ ଘଟିବ?
ନିହାତି ଭାବରେ ଶିବାନୀ, ଆପଣ ଜାଣିଛନ୍ତି ଅନେକ ସମୟରେ ଯେଉଁ ଦୁର୍ଘଟଣା ଘଟିଥାଏ, ବିଶେଷ କରି ରାତି 10ଟା ପରେ ଯେତେବେଳେ କି ରାସ୍ତା ଫାଙ୍କା ଥାଏ, ସେହି ସମୟରେ ମଦ୍ୟପମାନେ ଦ୍ରୁତ ବେଗରେ ଗାଡ଼ି ଚାଳନା କରିଥାନ୍ତି। ତେଣୁ ଏସବୁ ପରିସ୍ଥିତିକୁ ରୋକିବା ପାଇଁ ହେଲେ ଯେଉଁଭଳି ଭାବରେ ପୋଲିସର ଆଗରୁ ବ୍ଲକିଂ ଏବଂ ଚେକିଂ ହୁଏ, ବିଭିନ୍ନ ସ୍ଥାନରେ ପୋଲିସର ନାକା ଲାଗେ, ସେ ଜାଗାରେ ଯେଉଁମାନେ ଗାଡ଼ି ଚଲାନ୍ତି ସେମାନଙ୍କର ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରାଯାଏ ସେମାନେ ମଦ୍ୟପାନ କରିଛନ୍ତି କି ନାହିଁ, ଏବଂ ସେସବୁ ଗାଡ଼ିକୁ ଫାଇନ୍ କଷାଯାଏ। ତେଣୁ ସେଭଳି ହୁଏତ ଫ୍ରିକ୍ୱେଣ୍ଟଲି କରାଗଲେ ହୁଏତ ସହରରେ ଏଭଳି ବେପରୁଆ ଗାଡ଼ି ଚାଳନାକୁ ରୋକାଯାଇପାରିବ, ମଦ୍ୟପ ଅବସ୍ଥାରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ରୋକାଯାଇପାରିବ, ଏବଂ ସହରରେ ଯେଉଁ ସ୍ପିଡ୍ ଲିମିଟ୍, ଓଭର ସ୍ପିଡିଂ ଯେଉଁମାନେ କରୁଛନ୍ତି, ଟ୍ରାଫିକ୍ ସିଗ୍ନାଲକୁ ବାରମ୍ବାର ଉଲ୍ଲଂଘନ।
ବିଲକୁଲ ତାପସ, ଯେମିତି ଆପଣ ଏ ସୂଚନା ଦେଉଛନ୍ତି, କୋଉଠି ନା କୋଉଠି ଗୋଟିଏ ବଡ଼ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, କାରଣ ଯେଉଁମାନେ ଅମାନିଆ ରହୁଛନ୍ତି, ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା ଆଜି ସାମ୍ନାକୁ ଆସିଲା, ଦିନ ତମାମ ଆକୁ ନେଇ ଚର୍ଚ୍ଚା ଚାଲିଲା। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।